Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ ଆସିଥିବା ପ୍ରି ସମେଟିଭ୍ ଆସେସମେଣ୍ଟ 1 ପାଇଁ ମ୍ୟାଥମେଟିକ୍ର ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ପେପରର ଆମେ ଦୁଇଟା ଭିଡ଼ିଓ ସହାୟତାରେ 1 ନମ୍ବରରୁ ନେଇକି 12 ନମ୍ବର ଗୋଟେ ଭିଡ଼ିଓରେ ଏବଂ 13 ନମ୍ବରରୁ ନେଇକି 25 ନମ୍ବର କୋଶ୍ଚିନ୍, ଯେଉଁଟାକି ବୀଜଗଣିତ ପାର୍ଟ ଥିଲା, ଆମେ ଅଲରେଡ଼ି ସାରି ସାରିଛନ୍ତି। ତ ଆଜି ଏଇ ଭିଡ଼ିଓରେ ଆମେ 26 ନମ୍ବରରୁ କୋଶ୍ଚିନ୍ରୁ ନେଇକି ବାକି ଜିନିଷ ଆମେ ଯେଉଁଟା ବି ତୁମର ଜିଓମେଟ୍ରିରେ ରହିଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଦେଖ, ଆମେ ଯିବା 26 ନମ୍ବର କୋଶ୍ଚିନ୍ କ'ଣ ଅଛି। 26 ନମ୍ବର କହୁଛି, ଦତ୍ତ ଚିତ୍ରରେ ଡି ପାରାଲାଲ BC ଏବଂ ସି ଇକ୍ୱାଲ୍ ଟୁ ଦେଇଛି 2/5 AC ଏବଂ AB equal to ଦେଇଛି 10 ସେମି, ତାହେଲେ ଏଡିର ଦୈର୍ଘ୍ୟ ପଚାରିଛି। ଚିତ୍ରଟାକୁ ଲକ୍ଷ୍ୟ କର। ଚିତ୍ରଟାରେ କ'ଣ ଦେଇଛି ଆମକୁ? ପ୍ରଥମେ ଦତ୍ତ ଦେଖିନିଅ। ଦେଖ, ସେ କହିଛି ସିଟା ହେଉଛି, ସି ମାନେ ଏଇଟା କ'ଣ ଏସିର ହେଉଛି 5 ଭାଗରୁ 2 ଭାଗ। ମାନେ ଏସିଟାକୁ ଯଦି ମୁଁ 5 ନେବି ଟୋଟାଲ୍, ତାହେଲେ ସିଟା କେତେ ହେବ? 2 ହେବ। ଏଇଟା କେତେ ହେଇଯିବ? 3 ହେଇଯିବ। ଟୋଟାଲଟା ଯଦି 5, ଏଇ 3 ହେବ, ସିଟା 2 ହେବ। ବୁଝିପାରିଲା? ତାପରେ ନେକ୍ସଟ ଦେଖ, ସେ କହିଛି କ'ଣ? ଏବିଟା ଦେଇଛି ଆମକୁ ଟୋଟାଲ୍ 10 ସେମି। ତାହେଲେ କୋଶ୍ଚିନ୍ ପଚାରିଛି ଆମକୁ ଏଡିର ଦୈର୍ଘ୍ୟ କେତେ ବୋଲି ପଚାରିଛି। ଦେଖ କେମିତି ବାହାର କରିବା। ଯେହେତୁ ପାରାଲେଲ୍ ଅଛି, ତ ଆମେ କ'ଣ ଲେଖିପାରିବା? ମୁଁ ଡାଇରେକ୍ଟ ଲେଖିଦେଉଛି। ହଁ, ଏ ଯେଉଁ ବଡ଼ଟା ଦେଖିପାରୁଛ ଏସି, ଏସି ବାଇ କ'ଣ ହେବ? ଇସି ଲେଖିପାରିବ ବା ଏଇ ଲେଖିପାରିବ। ଠିକ୍ ଅଛି, ଏଇ ଲେଖିଦିଅ, ଯେଉଁଟା ବି କର କିଛି ଅସୁବିଧା ନାହିଁ। ଏସି ବାଇ ଏଇ, ଠିକ୍ ଅଛି, ଭଲସେ ଲେଖ। AC by A equal to ତାପରେ କ'ଣ ଆସିବ କହିଲ? ଏ ବି ହେବ, ଏଇ ବଡ଼ଟା। ଠିକ୍ ଅଛି, ଏ ବି ବାଇ ଆମେ ଏଡି କହିପାରିବା। ବୁଝିପାରିଲ ତ କ'ଣ ହେଲା? ଏ ଯେଉଁ ବଡ଼ଟା ଥିଲା, ବଡ଼ଟାକୁ ଏଇ ଯେଉଁ ସାନଟା, ବାକି ବଡ଼ଟାକୁ ସାନଟା, ଏହାର ଅନୁପାତ ତା ଅନୁପାତ ସହିତ ସମାନ, କାହିଁକିନା ସମାନ୍ତର ଅଛନ୍ତି। ତାପରେ ଦେଖ, ଜଷ୍ଟ ଭ୍ୟାଲୁ ପକାଅ। ଏସିଟା କେତେ ହେବ କହିଲ? ଟୋଟାଲ୍ ହେଉଛି ଆମର 5, ବୁଝିପାରିଲା? ବାକି ଏଇ ଆମେ ଆଣିଛନ୍ତି କେତେ? 3 ଆଣିଛନ୍ତି, ଯେହେତୁ ଏଇଟା ସିଟା 2 ହେଉଛି। ଇକ୍ୱାଲ୍ ଟୁ ଏ ବି ଆମକୁ କେତେ ଦେଇଛି? 10 ଦେଇଛି। ବାଇ ଏଡି ଆମକୁ ଜଣା ନାହିଁ, ଆମେ ଆଣିବା। ଠିକ୍ ଅଛି, ତ ଦେଖ କ'ଣ କରିବା, କ୍ୟାନସେଲ୍ କରିବା। 5 ଦୁଗୁଣେ 10 ହେବ। ଏବେ ଯେ ଏଡିଟା କେତେ ହେଇଯିବ କହିଲ? ଏଡି ଇଣ୍ଟୁ 1 ଏଡି ହେଇଯିବ, ଏଡି ଇକ୍ୱାଲ୍ ଟୁ 6 ହେଇଯିବ। ଦେଖ, ମୁଁ ଲିଭେଇ କହିଦେଉଛି, ଏଡି ଇକ୍ୱାଲ୍ ଟୁ ଆମର ଫାଇନାଲି ଆସିବ କେତେ? 6। ଠିକ୍ ଅଛି, ତ ଏଡି ଇକ୍ୱାଲ୍ ଟୁ ଆସିଗଲା କେତେ? 6। ଆନ୍ସର୍ କେତେ ହେଇଯିବ ଆମର? କୋଶ୍ଚିନ୍ କ'ଣ ପଚାରିଥିଲା? ଏଡିର ଦୈର୍ଘ୍ୟ କେତେ? ଏଡିର ଦୈର୍ଘ୍ୟ ହେଇଯିବ କେତେ? 6 ସେମି। ବୁଝିଲା? 6 କେଉଁଠି ଅଛି? ଅପସନ୍ ଡିରେ ଅଛି। ନେକ୍ସଟ ଦେଖିବା ଆମର 27 ନମ୍ବର କୋଶ୍ଚିନ୍ କ'ଣ ଅଛି। 26 ନମ୍ବର ବୁଝିଲ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 6। ତ ନେକ୍ସଟ ଦେଖ 27 ନମ୍ବର। 27 କ'ଣ କହିଲା? ଦତ୍ତ ଚିତ୍ରରେ L1 parallel L2 parallel L3 ହେଲେ T1 ଓ T2 ଦୁଇଟା ଛେଦକ। ତାପରେ ବିସିଟା ଦେଇଦେଇଛି କେତେ? 1.5 AB ହେଲେ ଡି ବାଇ ଏଫ୍ର ମାନ କେତେ ବୋଲି କହିଛି। ଠିକ୍ ଅଛି, ସିମ୍ପଲ୍ କୋଶ୍ଚିନ୍, ଆମେ ଆଗରୁ ମଧ୍ୟ କରିଛନ୍ତି, ତୁମର ମକ୍ ଟେଷ୍ଟରେ ମଧ୍ୟ ଆସିଥିଲା, ମୁଁ ବୁଝେଇଥିଲି ତୁମମାନଙ୍କୁ। ଠିକ୍ ଅଛି, ତ ଏବିଟା କ'ଣ କହିଛି? ସରି, ବିସିଟା କହିଛି ଆମକୁ 1.5 AB। ଯଦି ଦେଖ ଏଭଳିଆ ରହିଛି, ଟିକେ ଦେଖାଇ ଦେଉଛି। ଠିକ୍ ଅଛି, ତ ଏଭଳିଆ ରହିଲେ ଆମକୁ କ'ଣ କହିଛି ନା ବିସି ମାନେ ଏଇଟା ହେଉଛି ବି, ଇଏ ହେଉଛି ସି। ତ ଏଇଠି ଆମର ଚିତ୍ର ରହିଛି, କିଛି ଅସୁବିଧା ନାହିଁ। ବିସିଟା ସେ କ'ଣ କହିଛି? 1.5 ଏକ୍ସ, ତାହେଲେ ସରି, 1.5। ତାହେଲେ ଯଦି ମୁଁ ଏବିଟାକୁ, ଏ ଯେଉଁ ଏବିଟାକୁ ମୁଁ ଯଦି ଏକ୍ସ ନେଉଛି, ତାହେଲେ ବିସିଟା କେତେ ହେବ? 1.5 ଏକ୍ସ ହେବ କି ନାହିଁ? ବୁଝିବାକୁ ଚେଷ୍ଟା କର। ଯଦି ଏବିଟା ମୁଁ ଏକ୍ସ ନେଇଗଲି, ତାହେଲେ 1.5 ଏକ୍ସ ହେବ କ'ଣ ବିସିଟା, ଯେହେତୁ 1.5 AB BC equal to ଯେଉଁଟା ଦେଇଛି ଏଠି। ଠିକ୍ ଅଛି, ତାହେଲେ ଡି ବାଇ ଏଫ୍ର ମାନ ପଚାରିଛି। ଡି ବାଇ ଏଫ୍ କାହା ସହିତ ସମାନ ହେବ କହିଲ? ଆମର କ'ଣ ହେବ ନା AB by BC equal to D by F ହେବ, କାହିଁକିନା ସମାନ୍ତର, ତା ମଝି ଦୁଇଟା ଛେଦକ କରିଛି। ତାହେଲେ ଏହାର ଅନୁପାତ ସହିତ ଏହାର ଅନୁପାତ ହେବ କି ନାହିଁ? ଆଗରୁ ବି ଆମେ ପଢ଼ିଛନ୍ତି ମକ୍ ଟେଷ୍ଟରେ। ତ ଦେଖ, ଏବେ ଭ୍ୟାଲୁ ପକାଅ। ଏ ବି କେତେ ଅଛି? ଏକ୍ସ ଅଛି ନା? ବାଇ ବି ସି କେତେ ଅଛି? 1.5 ଅଛି, equal to D by F. ତ ମୁଁ ଆଉ ଲେଖୁନି। ଠିକ୍ ଅଛି, ଡି ବାଇ ଏଫ୍ ଅଛି। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, 1.5 ଏକ୍ସ ଥିଲେ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ। 1.5ଟାକୁ ଯଦି ତୁମେ ଭଗ୍ନାଂଶରେ ପରିଣତ କରିଦେବ, ଦେଖ ମୁଁ କରିକି ଦେଖାଇ ଦେଉଛି, 15/10, 5 5 ତିରିକି ହେଇଯିବ। ଠିକ୍ ଅଛି, 5 ଦୁଗୁଣେ ହେଇଯିବ, ତ 3/2 ଆସିବ। ତାହେଲେ 1/3/2 ହେଇଗଲା। ତ ଏଇଟା ଯଦି ଉଲ୍ଟେଇ ଦେବା ଆମେ କ'ଣ ହେବ? 2/3। ତ ଆନ୍ସର୍ ତୁମର କ'ଣ ହେଇଯିବ ଫାଇନାଲି? 2/3। D by F equal to AB by BC ନେଇଥିଲେ, ଏ ବି ବାଇ ବି ସି କେତେ ଆସିଲା? 2/3 ଆସିଲା। ତ ଡି ବାଇ ଏଫ୍ର ଭ୍ୟାଲୁ କେତେ ହେଇଯିବ? 2/3। କେଉଁଠି ଅଛି ଦେଖ, ଅପସନ୍ ଡିରେ ଅଛି। 27 ନମ୍ବର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ ଯିବା 28 ନମ୍ବରକୁ। 28 ନମ୍ବର କ'ଣ ଦେଇଛି ଦେଖ। ଦତ୍ତ ଚିତ୍ରରେ ଆଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ହେଉଛି ବି ଏକ୍ସ। ଏ ବି ସି ମାନେ ଏହାର, ଠିକ୍ ଅଛି, ଏହାର ସମଦ୍ୱିଖଣ୍ଡକ ମାନେ ଏ କୋଣଟା ଯେତିକି, ଏ କୋଣଟା ସେତିକି। ଠିକ୍ ଅଛି, ତ ବି ଏକ୍ସ ହେଲେ ନିମ୍ନସ୍ଥ କେଉଁଟି ଟ୍ରାଙ୍ଗେଲ୍ ଏ ବି ଏକ୍ସ ଓ ସି ବି ଏକ୍ସର କ୍ଷେତ୍ରଫଳର ଅନୁପାତ ସହ ସମାନ ହେବ ବୋଲି କହିଛି। ଦେଖ, ଆମେ ଗୋଟେ ଜିନିଷ ଜାଣିଛନ୍ତି ନା, ଦୁଇଟା ଟ୍ରାଙ୍ଗେଲର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ମାନେ ଯଦି ସମଦ୍ୱିଖଣ୍ଡ କରୁଛି, ତାହେଲେ ତାର ଭୂମି ଦେଖ, ଗୋଟିଏ ଭୂମି ଅଛି, ତାହେଲେ ଭୂମିର ଅନୁପାତ ସହିତ ସମାନ ହେବ। କ୍ଷେତ୍ରଫଳର ଅନୁପାତ ଏ ଯେଉଁ ଭୂମିର ଅନୁପାତ ସହିତ ସମାନ ହେବ। ତାହେଲେ କାହା ସହିତ ସମାନ ହେବ? ଆନ୍ସର୍ ଆମର କ'ଣ ଆସିବ ନା ଏକ୍ସ ବାଇ ସି ଏକ୍ସ। ଠିକ୍ ଅଛି, ଆନ୍ସର୍ ହେଇଯିବ ଏକ୍ସ ବାଇ ସି ଏକ୍ସ। ଅଛି କି ଦେଖ, ଏକ୍ସ ବାଇ ସି ଏକ୍ସ କେଉଁଠି ବି ନାହିଁ। ଠିକ୍ ଅଛି, ଏକ୍ସ ବାଇ ସି ଏକ୍ସ ଯଦି ନାହିଁ, ତାହେଲେ ଆମେ କ'ଣ କରିବା ନା ଦେଖ, ଆମେ ଗୋଟେ ଜିନିଷ ପଢ଼ିଥିଲେ ନା, ଏକ୍ସ ବାଇ ସି ଏକ୍ସ, ତ ମନେ ରଖ, ଏଇଟା ଯଦି ଅଛି ତାହେଲେ ଠିକ୍ ଅଛି, ସିଏ ହିଁ ଆନ୍ସର୍ ହେଇଯିବ। ଯଦି ନାହିଁ, ତୁମକୁ ଟିକେ ବୁଲେଇକି ପଚାରିଛି। କ'ଣ କରିଛି ନା ଦେଖ, ଆମେ ଏଠି ଜାଣିଛନ୍ତି ଇଏ ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ କଲେ କ'ଣ ହେବ କହିଲ? ଏ ବାହୁ ଦୁଇଟାର ଅନୁପାତ ଏ ଭୂମିର ଅନୁପାତ ସହିତ ସମାନ ହେବ। ତ ଲେଖିଦିଅ କ'ଣ କ'ଣ ନା ଏ ବି ବାଇ କ'ଣ ଅଛି? ବି ସି ଅଛି ନା? ବି ସି ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ବାଇ ସି ଏକ୍ସ ହେବ। ଠିକ୍ ଅଛି, A B by B C equal to X by C X. ତ answer X by C X ଲେଖିବା ଯାହା, ଆମେ ଏ ବି ବାଇ ବି ସି ଲେଖିବା ତାହା, ମାନେ A B is to B C. Answer ହେଇଯିବ ଅପସନ୍ ଏ। ବୁଝା ପଡ଼ିଲା କି ନାହିଁ? ଟିକେ ବୁଲେଇକି ପଚାରିଛି, ଯଦି ଡାଇରେକ୍ଟ ଦେଇଥାନ୍ତା ଠିକ୍ ଅଛି, ତ ଇଏ ଡାଇରେକ୍ଟ ଦେଇନି, ଆମେ ବୁଲେଇକି ଲେଖିଲେ ବି କିଛି ଅସୁବିଧା ନାହିଁ। ଏ ହେଇଯିବ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ 29 ନମ୍ବର କ'ଣ ରହିଛି ଦେଖ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି 9:16 ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ବୋଲି କହିଛି। ଦେଖ, କ୍ଷେତ୍ରଫଳର ଅନୁପାତ ଦେଇଛି, ଆଉ ତୁମକୁ ଯାହା ପଚାରୁଛି ପଚାରୁ, ଯାହା ହଉ, ଯେଉଁଟା ବି ବାହାର କରିବାକୁ ପଚାରୁ, ପରିସୀମା ହେଉ, ସେ ଉଚ୍ଚତା ହେଉ, ବାହୁର ଦୈର୍ଘ୍ୟ ହେଉ, ଯାହା କିଛି କହୁଛି କହୁ, ତୁମେମାନେ କ'ଣ କରିବ ନା ଆର ବର୍ଗମୂଳ କାଟିଦେବ। ଠିକ୍ ଅଛି, କ୍ଷେତ୍ରଫଳର ଅନୁପାତ ଦେଇଛି କେତେ? 9 ବାଇ 16 ଦେଇଛି, ତାର ବର୍ଗମୂଳ କାଟିଦିଅ। ଭେରି ସିମ୍ପଲ୍ କୋଶ୍ଚିନ୍। ଦେଖ କ'ଣ ହେଇଯିବ? 3 ବାଇ 4 ହେଇଯିବ। ଆନ୍ସର୍ ହେବ 3 ବାଇ 4, 3:4, ଅପସନ୍ ସି। ଠିକ୍ ଅଛି, ଡାଇରେକ୍ଟ କୋଶ୍ଚିନ୍, କିଛି ଅସୁବିଧା ନାହିଁ। ନେକ୍ସଟ ଯିବା 30 ନମ୍ବର କୋଶ୍ଚିନ୍। ଦେଖ କ'ଣ ଅଛି। ଦତ୍ତଚିତ୍ରରେ ବି ପି ଏଙ୍ଗେଲ ଏ ବି ସିର ସମଦ୍ୱିଖଣ୍ଡକ। ଠିକ୍ ଅଛି, ଏ ବି ହେଉଛି 12 ସେମି, ଏଇଟା ଦେଲା 12। ଦେନ୍ ବି ସି ହେଉଛି 9, ବି ସି ଦେଲା 9, ଏ ପି ହେଉଛି 8, ମାନେ ଏ ଉପରଟା 8। ଠିକ୍ ଅଛି, ଏପିଟା, ଏଇ ଏପିଟା। ଠିକ୍ ଅଛି, ହେଲେ ଏସିର ଦୈର୍ଘ୍ୟ ପଚାରିଛି, ଏ ଯେଉଁ ଟୋଟାଲଟାର କେତେ ଦୈର୍ଘ୍ୟ ବୋଲି ପଚାରିଛି। ଭେରି ଇଜି, ଆଗରୁ ଆମେ କରିଛନ୍ତି ନା ନାହିଁ? ତ ଦେଖ କ'ଣ ହେବ। ସିମିଲାରଲି ଆମେ ଲେଖିବା କ'ଣ ନା AP by CP। AP ଦେଖ, ମୁଁ ଲେଖିକି ଦେଖାଇ ଦେଉଛି ଟୋଟାଲି। ଏପି ମାନେ ଏ ବାହୁଟା, ଏ ବାହୁଟା, ଏ ବାହୁଟାର, ଏ ଦୁଇଟା ବାହୁର ଅନୁପାତ କେଉଁ ଦୁଇଟା ବାହୁ ସହିତ ସମାନ ହେବେ ନା, ମୁଁ ଲେଖିଦେଉଛି। ଠିକ୍ ଅଛି, ଏପି ବାଇ ସିପି କାହା ସହିତ ସମାନ ହେବେ? ଏ ବି ବାଇ ବି ସି। ଏବେ ଆଗରୁ ଯେଉଁ ଆମେ କଲେ, ଠିକ୍ ଅଛି, ଏ ବି ବାଇ ବି ସି ସହ ସମାନ ହେବେ ନା ନାହିଁ? ତ ଏ ବି ବାଇ ବି ସି ସହ ସମାନ ହେଲେ ଆମକୁ ଏଠି କେବଳ ଆନ୍ସର୍ ପକାଇବାର ଅଛି। ଠିକ୍ ଅଛି, ଭ୍ୟାଲୁ ପକାଇବାର ଅଛି। ତାହେଲେ ଆମକୁ ଏ ବି କେତେ ଦେଇଛି? 12 ଦେଇଛି ନା? ତ ଦେଖ, ଏ ବି ଜାଗାରେ ଆମେ ପକାଇଦେବା କେତେ? 12 ପକାଇଦେବା। ଏପଟେ ପକାଇ ଦେଉଛି। ଠିକ୍ ଅଛି, ଦେଖ, ଏପି କେତେ ଦେଇଛି କହିଲ? 8 ଦେଇଛି। ସିପି ଆମକୁ ଜଣା ନାହିଁ, ସିପି ଆମେ ରଖିବା। ଠିକ୍ ଅଛି, ଇକ୍ୱାଲ୍ ଟୁ ଏ ବି ଜାଗାରେ ଆମେ ପକାଇଦେବା 12, ବି ସି ଜାଗାରେ ଆମେ ପକାଇଦେବା 9। ଠିକ୍ ଅଛି, ତ କ୍ୟାନସେଲ୍ କର, କ'ଣ ଅଛି? 4 ଦୁଗୁଣେ ଯିବ, 4 ତିରିକି 12 ଯିବ, 3 1, 3 ତିରିକି 9। ଠିକ୍ ଅଛି, ତ 3 ଦୁଗୁଣେ 6। ସିପି ଇକ୍ୱାଲ୍ ଟୁ ଆସିଗଲା ଆମର କେତେ? ସିପିଟା ବୁଝିପାରୁଛ ନା? ସିପିଟା ଆସିଗଲା ଆମର 6। କ'ଣ ଆମକୁ ସିପି ପଚାରିଛି କି? ସିପି ପଚାରିନି, ଆମକୁ ପଚାରିଛି କ'ଣ? ଏସି ପଚାରିଛି। ଏସି ଇକ୍ୱାଲ୍ ଟୁ କ'ଣ ହେବ? ଏପି ପ୍ଲସ୍ ସିପି ହେବନି? ଏପିଟା କେତେ ଆମର ଦେଇଥିଲା? 8 ଦେଇଥିଲା। ସିପି ଆସିଲା କେତେ? 6 ଆସିଲା। 8 6 14 ହେଇଯିବ ଆନ୍ସର୍, ଅପସନ୍ ବି ହେଇଯିବ କରେକ୍ଟ। 8 ଆଉ 6 ମିଶିଲେ 14। ଠିକ୍ ଅଛି, ବଡ଼ଟା। ନେକ୍ସଟ ଯିବା 31 ନମ୍ବରକୁ। କ'ଣ ଦେଇଛି ଦେଖ। 31 ନମ୍ବର କହିଛି, ଟ୍ରାଙ୍ଗେଲ୍ ଏ ବି ସି ଓ ଟ୍ରାଙ୍ଗେଲ୍ ପି କ୍ୟୁ ଆର୍ ମଧ୍ୟରେ M angle A equal to M angle P, M angle B equal to M angle Q। ତାହେଲେ ଏ ବି ଇକ୍ୱାଲ୍ ଟୁ 3 ସେମି, B C equal to 5 semi, P Q equal to 7.5 semi ହେଲେ କ୍ୟୁ ଆର୍ଟା କେତେ ହେବ ବୋଲି କହିଛି। ଭଲ ଆସେ, ଧ୍ୟାନ ଦିଅ, easy question, very very easy. ଦେଖ, ଟ୍ରାଙ୍ଗେଲ୍ ଏ ବି ସି ଆଉ ଟ୍ରାଙ୍ଗେଲ୍ ପି କ୍ୟୁ ଆର୍ରେ ସେ କ'ଣ କହିଛି ନା ଏ କୋଣ ସହିତ, ଏଠି ଲକ୍ଷ୍ୟ କର, ମୁଁ ଗୋଟେ ଜିନିଷ କହୁଛି। ଏଠି ଦେଖ, ଏ ସହିତ କିଏ ସମାନ? ପି। ବି ସହିତ କିଏ ସମାନ? କ୍ୟୁ ବୋଲି କହିଛି। ତାହେଲେ ଅଟୋମେଟିକାଲି ଆମର ସି ସହିତ କିଏ ସମାନ ହେଇଯିବ? ଆର୍ ସମାନ ହେଇଯିବ। କାହିଁକି କହିଲ ନା ଏ ଦୁଇଟା ସଦୃଶ ହେଇଯିବ, ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ଠିକ୍ ଅଛି, ସଦୃଶ ତ୍ରିଭୁଜ ହେଇଯିବ। ତ ଯେହେତୁ କୋକୋକୋରେ ସଦୃଶ ତ୍ରିଭୁଜ ହେଇଗଲେ, ତ ଆମେ ଏଠି କ'ଣ ପକାଇ ପାରିବା କହିଲ? ଏ ବି ବାଇ ପି କ୍ୟୁ କରିପାରିବା ନା ନାହିଁ? ଦେଖ, ଏ ଯେଉଁ ବାହୁଟା ଏ ବି, ପ୍ରଥମ ବାହୁଟା, ତା ବାଇ ପି କ୍ୟୁ କରିପାରିବା। ସେଭଳି ଆମେ ବି ସି ବାଇ କ୍ୟୁ ଆର୍ ମଧ୍ୟ କରିପାରିବା। ତ ଦେଖ, ଲେଖିବା, ମୁଁ ଡାଇରେକ୍ଟ ପକାଇ ଦେଉଛି। ଏ ବି ଜାଗାରେ ଆମେ ପକାଇବା କେତେ? 3 ବାଇ ଏ ବି ବାଇ କ'ଣ କରିପାରିବା? ପି କ୍ୟୁ କରିପାରିବା। ଠିକ୍ ଅଛି, ପି କ୍ୟୁ କେତେ ଅଛି କହିଲେ? 7.5।
7.5 ପକାଅ, ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଇକ୍ୱାଲ୍ ଟୁ BC। BC ଜାଗାରେ କେତେ ଅଛି? 5 ଅଛି, 5 ପକାଅ, ବାଇ କ'ଣ ଅଛି ଆମର? QR। କ୍ୟୁଆର୍ଟା ଆମକୁ ଜଣା ନାହିଁ, ତ କ୍ୟୁଆର୍ଟା ଆମେ ରଖିବା। ଠିକ୍ ଅଛି, କ୍ୟୁଆର୍ଟା ଏଇଠି ବାହାରିଯିବ। ନେକ୍ସଟ ଦେଖ, ଆମେ କରିବା କ'ଣ? ଏଟାକୁ ଆମେ ବଜ୍ରଗୁଣନ କରିଦେବା। ତ ବଜ୍ରଗୁଣନ କଲେ କ'ଣ ଆସିବ? 3 QR equal to କ'ଣ ଆସିବ କହିଲ? 7.5 ଇଣ୍ଟୁ 5 କର। 5 ପଞ୍ଚା 25, 5 ଦୁଗୁଣେ, 5 ପଞ୍ଚା 25, 2 ରହିଲା, 5 ସତା 35, 2 137, ମାନେ 37.5 ଆଇଲା। ଠିକ୍ ଅଛି, 3 QR। ତ କ୍ୟୁଆର୍ଟା କେତେ ଆସିବ କହିଲ? 37.5 ବାଇ 5, ସରି, ବାଇ କେତେ ଅଛି? 3 ଅଛି ନା? 3 କର, 3ରେ କ୍ୟାନସେଲ୍ କର, 3 1 3 ଆସିଲା, ଇଏ ଯିବ 3 ଦୁଗୁଣେ 6, ଇଏ 15 ହେଇଗଲା, 3 ପଞ୍ଚା 5 15। ଠିକ୍ ଅଛି, ତ 12.5, 12.5 ହେଇଯିବ ତୁମର ଆନ୍ସର୍। କେଉଁଠି ଅଛି ଦେଖ, ଅପସନ୍ ଡିରେ ଅଛି। 31 ନମ୍ବରର ଅପସନ୍ ଡି ହେବ। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ, ଯିବା 32 ନମ୍ବରକୁ। ସେ କ'ଣ କହୁଛି? ଏକ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁମାନଙ୍କୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚତୁର୍ଭୁଜ ଉତ୍ପନ୍ନ ହେବ, ତାହା ଏକ ଡ୍ୟାସ୍ ବୋଲି କହିଛି। ଦେଖ, ମନେକର ଯେକୌଣସି ଗୋଟେ ଚତୁର୍ଭୁଜ ନିଅ। ଠିକ୍ ଅଛି, ଏମିତିକା ତୁମେ ଯେଉଁ ଚତୁର୍ଭୁଜ ଗୋଟେ ନେଉଛ ନିଅ। ଠିକ୍ ଅଛି, ଯେଉଁ ଚତୁର୍ଭୁଜ ଗୋଟେ ନିଅ। ସେ କହିଛି ଗୋଟେ ଚତୁର୍ଭୁଜର ବାହୁମାନଙ୍କୁ କ୍ରମାନ୍ୱୟରେ, ଠିକ୍ ଅଛି, କ୍ରମାନ୍ୱୟରେ ଯଦି ତୁମେ ଯୋଗ କରିବ, ତାହେଲେ ଯେଉଁ ଚତୁର୍ଭୁଜ ଉତ୍ପନ୍ନ ହେବ, ସେଇଟା ଗୋଟେ କ'ଣ ହେବ ବୋଲି ସେ କହିଛି। ତ ସେଇଟା ଗୋଟେ ସାମାନ୍ତରିକ ଚିତ୍ର ହେବ ପିଲାଏ। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, 32 ନମ୍ବରର ଅପସନ୍ ସି ସାମାନ୍ତରିକ ଚିତ୍ର ହେବ, ଦେଖିନିଅ। ନେକ୍ସଟ ଯିବା 33 ନମ୍ବରକୁ। କ'ଣ କହୁଛି ଦେଖ, ଟ୍ରାଙ୍ଗେଲ୍ ABC ସର୍ବସମ ଟ୍ରାଙ୍ଗେଲ୍ LMN। ତାହେଲେ ଟ୍ରାଙ୍ଗେଲ୍ ABCର ପରିସୀମା 60 ସେମି କହିଛି, LMNର ପରିସୀମା 48 ସେମି। LMଟା ହେଉଛି 8 ସେମି ହେଲେ ABଟା କେତେ ବୋଲି କହିଛି। ଠିକ୍ ଅଛି, LMଟା 8 ସେମି ହେଲେ ABଟା କେତେ? 33 ନମ୍ବର କ୍ୱେଶ୍ଚିନ୍ ଦେଖ। ତାହେଲେ ପରିସୀମା ଦେଇଛି ନା, ଆମେ ଜାଣିଛନ୍ତି କ'ଣ? ପରିସୀମାର ଅନୁପାତ ଇକ୍ୱାଲ୍ ଟୁ କ'ଣ ହେବ? ବାହୁର ଅନୁପାତ ସହିତ ସମାନ ହେବ କି ନାହିଁ? ତାହେଲେ ପରିସୀମାର ଅନୁପାତ ଆମେ ପ୍ରଥମେ ବାହାର କରିନେବା। ପରିସୀମାର ଅନୁପାତ କ'ଣ ହେବ? ଗୋଟେ ଦେଇଛି ଆମକୁ 60 ବାଇ 48, ଆଉ ଗୋଟେ ଜାଗାରେ ପରିସୀମା ଦେଇଛି। ତ 12ରେ କାଟ, 12 ପଞ୍ଚା 60, 12 ଚଉକ 48, 5 ବାଇ 4। ତ ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ ହେବ। ମାନେ କ'ଣ? ବାହୁ ଦୁଇଟା କ'ଣ ଦେଇଛି? LM ଆଉ ଗୋଟେ AB। ଠିକ୍ ଅଛି, ତାହେଲେ LM Bai AB ବା AB Bai LM ସହିତ ସମାନ ହେବ ପରିସୀମା ଅନୁପାତ। ଠିକ୍ ଅଛି, LM। ତ LM ଆମକୁ କେତେ ଦେଇଛି କହିଲ? 5 ବାଇ 4 ଆସିଲା, ଇକ୍ୱାଲ୍ ଟୁ AB ରହିଲା, ଆମକୁ AB ପଚାରିଛି। ତାପରେ LM ଆମକୁ ଦେଇଦେଇଛି କେତେ? 8 ଏଠି ଦେଇଛି ନା? ତ ଏଠି ଦେଖ, 4 1 4 ଦୁଗୁଣେ 8, ତାହେଲେ କେତେ ହେଇଯିବ ABଟା? ଏଇଟା ଦୁଇଟା ଗୁଣ ଦେଲେ 10 ହେଇଯିବ। AB equal to 10 ହେବ ଆନ୍ସର୍, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କି ନାହିଁ? ନେକ୍ସଟ ଦେଖ, 34 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି। ଦତ୍ତ ଚିତ୍ରରେ ଟ୍ରାଙ୍ଗେଲ୍ SQR ସର୍ବସମ ଟ୍ରାଙ୍ଗେଲ୍ RQP, M angle କ୍ୟୁଟା ଦେଇଛି 85 ଡିଗ୍ରୀ, ଏମ୍ ଆଙ୍ଗେଲ୍ QSR ଦେଇଛି 100 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ୍ PRSଟା କେତେ ବୋଲି କହିଛି। ଠିକ୍ ଅଛି, ଭଲସେ ଧ୍ୟାନ ଦିଅ। କ୍ୟୁଟା ଦେଇଛି କେତେ? 50 ଦେଇଛି। ଏସ୍ଟା ଦେଇଛି ଆମକୁ, QSR ମାନେ ଏସ୍ଟା ଦେଇଦେଇଛି, ଏଇଟା ଆମକୁ 100 ଦେଇଛି। ଠିକ୍ ଅଛି, ତାହେଲେ PRS ପଚାରିଛି, ମାନେ ଏପଟଟା ପଚାରିଛି। ଇଜି, ଦେଖ ଆମେ ଇଜିଲି କରିବା କେମିତି ନା। ଦେଖ, ଯେହେତୁ ଦୁଇଟା ସର୍ବସମ, ତାହେଲେ ଆମେ କହିପାରିବା କ'ଣ? ଏସ୍ଟା ଆର୍ ସହିତ, ମାନେ angle S equal to angle R ଆମେ କହିପାରିବା ନା? ତାପରେ angle Q equal to angle, ସେ ତ କ୍ୟୁ ତ ଆମର କମନ୍ ଆଙ୍ଗେଲ୍ ଅଛି, ତ ଆଙ୍ଗେଲ୍ ଆର୍ ସହିତ ଆଙ୍ଗେଲ୍ ପି ମଧ୍ୟ ହେଇପାରିବ। ଠିକ୍ ଅଛି, ତେଣୁ ଆମେ ସର୍ବସମ ଯେହେତୁ କହିଲେ ଏତିକି ଆମେ କହିପାରିବା। ତ ନେକ୍ସଟ ଦେଖ କ'ଣ ହେବ। ଆମକୁ ଯେହେତୁ କ'ଣ ଦେଇଛି? ଏସ୍ଟା ଦେଇଛି, ଆମକୁ 100 ଦେଇଦେଇଛି। ଏସ୍ଟା ଯେହେତୁ 100 ଦେଇଛି, ତାହେଲେ ଆମେ ଏ ଯେଉଁ ଆର୍ଟାକୁ କ'ଣ କହିପାରିବା? 100 କହିପାରିବା ନା? ଏ ଟୋଟାଲ୍ ଆର୍ଟା କେତେ ହେଇଯିବ? 100 ହେଇଯିବ। ଠିକ୍ ଅଛି, 100 ହେଇପାରିବନି? ସମାନ ନା ତା ସହିତ। ତ ଇଏ ହେଇଗଲା 100। 100 ହେଇଗଲେ ଆଉ ବାକି ରହିଲା ଆମର କେଉଁଟା? ଏତିକି ରହିଲା। ତ ଏଇଟା ଆମେ କେମିତି କାଢ଼ିବା? ଦେଖ, ଇଏ 50, ଇଏ 100, ତାହେଲେ 150 କେତେ ହେଇଗଲା? 150 ହେଇଗଲା ନା? ତ ଏଇ ଯେଉଁ ରହିଲା ଏ କୋଣଟା କେତେ ହେଇପାରିବ? 180 ମାଇନସ୍ 150 କରିଦେଲେ 30 ଆସିବ। ଠିକ୍ ଅଛି, ତ ଯେହେତୁ ଇଏ 30 ହେଇଗଲା, ଟୋଟାଲଟା ହେଉଛି 100, ଏ ଯେଉଁ SRQ ଇଏ ହେଇଗଲା 30, ତାହେଲେ PRS କେତେ ହେବ? 100ରୁ 30 ମାଇନସ୍ କରିବା, କେତେ ଆସିବ କହିଲ? 70 ଆସିବ ନା? ତ ଆନ୍ସର୍ ହେଇଗଲା କେତେ? ଅପସନ୍ ଏ ହେଇଯିବ ଆନ୍ସର୍ ଆର 70। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 70 ଡିଗ୍ରୀ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 35 ନମ୍ବର, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ ବୋଲି କହିଛି। ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ଦେଖ ଗୋଟେ ବୃତ୍ତ କାଟିବା ପ୍ରଥମେ।
ଦୁଇଟା ଅସମାନ୍ତର ଜ୍ୟା କହିଛି, ମାନେ ଗୋଟେ ଜ୍ୟା ଯଦି ଏମିତି ମୁଁ କାଟିବି, ତାହେଲେ ଆଉ ଗୋଟେ ଏମିତି। ସିଧା କାଟିଦେବନି, ସିଧା କାଟିଲେ ସମାନ୍ତର ହେଇଯିବ। ଦେଖ, ଦୁଇଟା ଅସମାନ୍ତର ଜ୍ୟାର କ'ଣ କହିଛି କୋଶ୍ଚିନ୍, ଭଲସେ ପଢ଼ିବାକୁ ଚେଷ୍ଟା କର। ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ, ଠିକ୍ ଅଛି। ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ମାନେ ଇଏ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ହେବ ଆର, ବୁଝିପାରୁଛ ନା ନାହିଁ? ଇଏ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ହେବ, ଯେଉଁଟାକି ଆମର ବିନ୍ଦୁ ଦେଇକି ଯିବ, ଆମର କେନ୍ଦ୍ରବିନ୍ଦୁ ଦେଇକି, ଠିକ୍ ଅଛି, ସେଣ୍ଟର ପଏଣ୍ଟ। ନେକ୍ସଟ ଦେଖ, କୋଶ୍ଚିନ୍ କ'ଣ କହିଲା? ଲମ୍ବଦ୍ୱୟର ଛେଦ ବିନ୍ଦୁ କେଉଁଠାରେ ଅବସ୍ଥିତ? ଆମର ସେଣ୍ଟରରେ ଅବସ୍ଥିତ, ଠିକ୍ ଅଛି, ସେଣ୍ଟରରେ ଅବସ୍ଥିତ। ଦେଖ, ଦେଇଛି କି ବୃତ୍ତର କେନ୍ଦ୍ରରେ, ବୃତ୍ତ ଉପରେ କେବେ ବି ହେବନି, ଗୋଟିଏ ବ୍ୟାସର ମଧ୍ୟବିନ୍ଦୁଠାରେ। ଆଚ୍ଛା, ଠିକ୍ ଅଛି, ଏଇଭଳିଆ ଦେଇଛି ନା। ତ ଆମର ବୃତ୍ତର କେନ୍ଦ୍ର ହେଉଛି ଇଏ, ଠିକ୍ ଅଛି। ଯଦି ବୃତ୍ତର କେନ୍ଦ୍ର ଇଏ, ମୁଁ ବୃତ୍ତର ଗୋଟେ ବ୍ୟାସ ନେବି, ତାହେଲେ ବ୍ୟାସର ମଧ୍ୟବିନ୍ଦୁ ମଧ୍ୟ ଇଏ ହେବ ନା ନାହିଁ? କାହିଁକି ନା ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ତ ୟା ସହିତ ଇଏ ସମାନ। ତ ବୃତ୍ତର ମଧ୍ୟବିନ୍ଦୁ କିଏ? ବୃତ୍ତର କେନ୍ଦ୍ର ହିଁ ମଧ୍ୟବିନ୍ଦୁ। ତେଣୁ ଆମେ ଲେଖିପାରିବା କ'ଣ? ଗୋଟିଏ ବ୍ୟାସର ମଧ୍ୟବିନ୍ଦୁଠାରେ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଯିବା 36 ନମ୍ବର। କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ କହିଛି। ଧରିନିଅ ଗୋଟେ ବୃତ୍ତ ହେଉଛି ଇଏ, ତାର ଗୋଟେ ଜ୍ୟା ହେଉଛି ଏଇଟା, ଠିକ୍ ଅଛି। ଏ ଜ୍ୟାଟା କ'ଣ କରୁଛି ନା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରୁଛି, ଅର୍ଥାତ୍ ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟା କେତେ ଆମର? 90 ଡିଗ୍ରୀ, କ୍ଲିୟର। ତାପରେ ଏ ଦୁଇଟା ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ଇଏ କ'ଣ ହେବେ? ସମାନ ହେବେ ନା? ୟାର ଦୈର୍ଘ୍ୟ ଦେଇଛି କେତେ? 7। ବୃତ୍ତର ଜ୍ୟାର ଦୈର୍ଘ୍ୟ ଦେଇଛି 7। ତାହେଲେ ଇଏ ଗୋଟେ କ'ଣ ହେଲା କହିଲ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣଟା ଦେଇଦେଇଛି ଆମକୁ 7 ଦେଇଦେଇଛି, ଠିକ୍ ଅଛି। ତ ଆମେ ଜାଣିଛନ୍ତି କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ ଟୁ କ'ଣ? ବାହୁ ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ? କର୍ଣ୍ଣ ବାଇ √2। ତ କର୍ଣ୍ଣ କେତେ ଅଛି? 7 ଅଛି ନା, ବାଇ √2 ହେବ, ଠିକ୍ ଅଛି। 7 ବାଇ √2 ହେବ ବାହୁର ଦୈର୍ଘ୍ୟ। ଅର୍ଥାତ୍ ସେ କହିଛି ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ମାନେ ବାହୁର ଦୈର୍ଘ୍ୟ ଆମକୁ ପଚାରିଛି। ବାହୁର ଦୈର୍ଘ୍ୟ କେତେ ହେବ? 7 ବାଇ √2। ଆନ୍ସର୍ କେଉଁଠି ଅଛି ଦେଖ, 7 ବାଇ √2, ଠିକ୍ ଅଛି, ଅପସନ୍ ବି, 36 ନମ୍ବର। ନେକ୍ସଟ ଯିବା 37। 37 ନମ୍ବର ଦେଖ କ'ଣ ଦେଇଛି। ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ ବୋଲି କହିଛି, ଠିକ୍ ଅଛି। ଗୋଟେ ବୃତ୍ତର ଗୋଟେ ଜ୍ୟାର ଦୈର୍ଘ୍ୟ ସେ କହିଛି ବ୍ୟାସାର୍ଦ୍ଧ ସହ ସମାନ। ଧନ୍ୟ ଆମେ ଗୋଟେ ବୃତ୍ତ କାଟିବା, ଇଏ ହେଉଛି ଗୋଟେ ବୃତ୍ତ, ଠିକ୍ ଅଛି। ତ ଏ ବୃତ୍ତର ଗୋଟେ ଜ୍ୟା ଆମେ କାଟିବା, ଏଇଟା ହେଉଛି ଗୋଟେ ଜ୍ୟା ଯେଉଁଟାକି ବ୍ୟାସାର୍ଦ୍ଧ ସହିତ ସମାନ କହିଛି, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ କହିଲ? ଗୋଟେ ସମବାହୁ ତ୍ରିଭୁଜ ହେବ ନା ନାହିଁ? ଏଇଟା ଯେତିକି ଇଏ ସେତିକି, ଇଏ ମଧ୍ୟ ସେତିକି, କାହିଁକିନା ବ୍ୟାସାର୍ଦ୍ଧ ସହ ସମାନ ବୋଲି କହିଛି ଜ୍ୟାର ଦୈର୍ଘ୍ୟ। ତାହେଲେ ଗୋଟେ ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ ହେଲେ ଆମେ ଜାଣିଛନ୍ତି କ'ଣ? ଇଏ 60 ଡିଗ୍ରୀ ହେବ, ଇଏ ବି 60 ହେବ, ଇଏ ବି 60 ହେବ। ତ କେନ୍ଦ୍ରସ୍ଥ କୋଣ କେତେ ହେଲା? ମାନେ ଏଇ ଯେଉଁ ଚାପ ପାଇଁ, ଏଇ ଯେଉଁ ଚାପର ଡିଗ୍ରୀ ପରିମାପ କେତେ ହେଲା? 60 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା ନା? ସେ କ'ଣ କହିଛି ଆମକୁ କୋଶ୍ଚିନ୍ରେ ଦେଖ, ଭଲସେ ଦେଖ। ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ? ମାନେ ଏଇ ଯେଉଁ ଧନ୍ୟ ଏଇଟା ମୁଁ ଯଦି ଏକ୍ସ ଦେବି, ଆକୁ ଯଦି ଏ ଦେବି, ଆକୁ ଯଦି ବି ଦେବି, ଆକୁ ଓ ଦେବି, ତାହେଲେ ଏ ଏକ୍ସ ବି କେତେ ହେଇଗଲା? ଡିଗ୍ରୀ ପରିମାପ 60 ଡିଗ୍ରୀ ହେଇଗଲା, ଠିକ୍ ଅଛି। ତାହେଲେ ସେ ଆମକୁ ପଚାରିଲା କ'ଣ? ୟାକୁ ଯଦି ମୁଁ ୱାଇ ଦେବି, ଏ ୱାଇ ବିର ଡିଗ୍ରୀ ପରିମାପ କେତେ ବୋଲି କହିଛି। ଏ ୱାଇ ବିର କେତେ ହେବ କହିଲ? ଦେଖ, ଏଇ ଟୋଟାଲଟା କେତେ କହିଲ ଆମକୁ? 360। ଟୋଟାଲଟା ହେଉଛି 360, ଠିକ୍ ଅଛି। ସେଥିରୁ ଆମର ଏଇ ଯେଉଁ ଚାପଟାର କେତେ ହେଇଗଲା? 60 ହେଇଗଲା। ତ ମାଇନସ୍ କରିଦେଲେ କେତେ ହେଇଯିବ? 300 ହେବ। ଆନ୍ସର୍ ହେବ 300, ଠିକ୍ ଅଛି। ବୃହତ୍ ଚାପର ଡିଗ୍ରୀ ପରିମାପ 300, ଅପସନ୍ ଡି। ନେକ୍ସଟ ଯିବା 38 ନମ୍ବର କ୍ୱେଶ୍ଚିନ୍କୁ। 38 ନମ୍ବର କ'ଣ କହୁଛି? ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ବୋଲି କହିଛି, ଠିକ୍ ଅଛି। ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ ଦେଇଦେଇଛି। ଗୋଟେ ବୃତ୍ତର ଧନ୍ୟ ଇଏ ଉଠୁଛି ଗୋଟେ ଚାପ, ଠିକ୍ ଅଛି। ଆକୁ ମୁଁ ନାଁ ଦେଇଦେଉଛି ଏ ବି, ଇଏ ହେଇଗଲା ଏକ୍ସ ବି ବୃତ୍ତ, ଠିକ୍ ଅଛି। ତ ସେ କହିଛି ଚାପର ଦୈର୍ଘ୍ୟଟା 60, ମାନେ ଏଇ ଯେଉଁ ସେଣ୍ଟର ପଏଣ୍ଟଟା କେତେ? 60 ଡିଗ୍ରୀ ନା ନାଇଁ? 60 ଡିଗ୍ରୀ ହେଲେ ଇଏ କ'ଣ ହେଇଯିବ? ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, ଯେଉଁଟା ଆମେ ଦେଖିଲେ ବର୍ତ୍ତମାନ। ଇଏ ବି 60, ଇଏ ବି 60 ହେବ, ଠିକ୍ ଅଛି। ତ ସେ କ'ଣ କହିଛି ଆମକୁ କୋଶ୍ଚିନ୍ରେ ଦେଖ, ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ କହିଛି। ବୃତ୍ତର ପରିଧି ମାନେ ଟୋଟାଲ କଥା କହିଛି, 360 କଥା କହିଛି, ଠିକ୍ ଅଛି। ବୃତ୍ତର ଦୈର୍ଘ୍ୟ, ସରି, ଚାପର ଦୈର୍ଘ୍ୟ ଆଗେତିରେ କହିଛି। ତ ଆମେ 60 ଉପରେ ଲେଖିବା, ବାଇ 360 କରିଦେବା, ପଳେଇ ଆସିବ। ଦେଖ, ଚାପର ଦୈର୍ଘ୍ୟ ହେଉଛି କେତେ? 60 ନା, ବାଇ ବୃତ୍ତର ପରିଧି କେତେ ହେବ? 360 ହେବ ଟୋଟାଲଟା। ତ 60ରେ ଆମେ 360, 636, ତ ଇଏ ହେବ କେତେ? 1/6 ହେବ ଆନ୍ସର୍ ଆମର, ଠିକ୍ ଅଛି। 1/6। ଦେଖ କେଉଁଠି ଆନ୍ସର୍ ଅଛି, 1/6, 1:6, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କି ନାହିଁ? ତ ଆଜି ଆମେ ଏ ଭିଡ଼ିଓକୁ ଏଇଠି ରଖିବା।
ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଆମର ରହିଯାଇଛି 12ଟି କୋଶ୍ଚିନ୍, 38ଟି ହେଇଗଲା, ଆଉ 12ଟି କୋଶ୍ଚିନ୍ ଅଛି ଆମର 39ରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ତାକୁ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଲମ୍ବା କରିବାନି, ଟିକେ ଟିକେ କରିକି ବୁଝିବା, କିନ୍ତୁ ଭଲସେ ବୁଝିବା, ଠିକ୍ ଅଛି? ଯଦି ବି କେଉଁ ଜାଗାରେ ତୁମମାନଙ୍କୁ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ, ମୁଁ ନିହାତି ଭାବେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଗକୁ ଆଉ ଗୋଟିଏ ଭିଡ଼ିଓ ରହିଲା ତୁମମାନଙ୍କର ଏଇ ଯେଉଁ ମ୍ୟାଥର 12ଟି କୋଶ୍ଚିନ୍ ନେଇକି ଆମେ ଆସିବା। ସେଥିପାଇଁ ତୁମମାନଙ୍କୁ ଭିଡ଼ିଓକୁ ଆମର ଯେତେ ପାରୁଛ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖିଥାଅ। ଆମର ନିହାତି ଭାବେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ଯାଇକି ପହଞ୍ଚିଯିବ। ତ ଆଜି ପାଇଁ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.